ସୁପ୍ରଭାତ ପିଲାମାନେ। ଆଜି ଇତିହାସ ଯେଉଁ ଇତିହାସର ଆମେ ପ୍ରଶାସନିକ ବିଭାଗ, ପ୍ରଶାସନ, ଜିଲ୍ଲା ପ୍ରଶାସନ ସମ୍ବନ୍ଧରେ ପଢ଼ିବା। ଆମେ ଜାଣିଛନ୍ତି ଜିଲ୍ଲା ସଂଖ୍ୟା ଓଡ଼ିଶାରେ 30, 0ରୁ ପ୍ରତି ଜିଲ୍ଲା ବିଭକ୍ତ କରାଯାଇଛି। ତାହା ଜିଲ୍ଲା ସଂଖ୍ୟା ଆମେ ଜାଣିଛନ୍ତି 30 ବୋଲି। ଜିଲ୍ଲାର ପ୍ରଶାସନିକ ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। ଭାରତରେ ଏହି ଜିଲ୍ଲାପାଳ ପଦବୀ ୱାରେନ୍ ହେଷ୍ଟିଙ୍ଗସ୍ ଦ୍ୱାରା 1772 ମସିହାରେ ସୃଷ୍ଟି ହୋଇଥିଲା। ବ୍ରିଟିଶ ଶାସନ ସମୟରେ ଜିଲ୍ଲାପାଳଙ୍କ ମୁଖ୍ୟ ଦୁଇଟି କାର୍ଯ୍ୟ ଥିଲା। ଗୋଟେ ହେଲା କଲେକ୍ଟର ଭାବରେ ଭୂ ରାଜସ୍ୱ ଆଦାୟ କରିବା, ଅନ୍ୟଟି ହେଲା ମାଜିଷ୍ଟ୍ରେଟ୍ ଭାବରେ ମକଦ୍ଦମା ବିଚାର କରିବା। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ କ୍ଷମତାର ପରିସର ବୃଦ୍ଧି ପାଇଲା। ଭାରତ ଏକ ଜନମଙ୍ଗଳକାରୀ ରାଷ୍ଟ୍ର ହୋଇଥିବାରୁ ଦେଶର ବିକାଶ ତଥା ଜନସାଧାରଣଙ୍କ ଲୋକଙ୍କ ଅଭାବ ସୁଦୂର ପୂରଣ ପାଇଁ ଜିଲ୍ଲାପାଳ ଭୂମିକା ଅତି କାର୍ଯ୍ୟ ପରିସର ବହୁଗୁଣିତ ହୋଇଥିଲା। ଜିଲ୍ଲାର ଉନ୍ନୟନ ବା ବିକାଶ ସହିତ ଜିଲ୍ଲାପାଳ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଜିଲ୍ଲାପାଳଙ୍କୁ ବାଦ ଦେଇ ଉନ୍ନୟନ କାର୍ଯ୍ୟ କଥା ଚିନ୍ତା କରାଯାଇପାରେ ନାହିଁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କଲେକ୍ଟରେଟ୍ ଜିଲ୍ଲାର ସଦର ମହକୁମାରେ ଅବସ୍ଥିତ। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲା ପ୍ରଶାସନ ସର୍ବୋଚ୍ଚ ଅଧିକାରୀ। ପ୍ରଶାସନିକ ସୁବିଧା ପାଇଁ ଜିଲ୍ଲାପାଳ କେତୋଟି ଉପଖଣ୍ଡରେ ବିଭକ୍ତ କରାଯାଇଛି। ପ୍ରତି ଉପଖଣ୍ଡକୁ କେତୋଟି ତହସିଲ ବିଭକ୍ତ କରାଯାଇଛି। ପ୍ରତିଟି ତହସିଲ ଶତାଧିକ ଗ୍ରାମକୁ ନେଇ ଗଠିତ। ଜିଲ୍ଲାର ସଦର କାର୍ଯ୍ୟାଳୟ ଜିଲ୍ଲାପାଳଙ୍କୁ ପ୍ରଶାସନିକ କାର୍ଯ୍ୟ ପାଇଁ ଦେବା ପାଇଁ କାର୍ଯ୍ୟ ଦେବା ପାଇଁ ସହାୟକ ହେବା, ସହାୟତା ଦେବା ପାଇଁ ଏକ ବା ଏକାଧିକ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ, ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ, ଡେପୁଟି କଲେକ୍ଟରମାନେ କାର୍ଯ୍ୟରତ ଅଛନ୍ତି। ଜିଲ୍ଲାରେ ଥିବା ପ୍ରତି ସବ୍ ଡିଭିଜନ ଉପଖଣ୍ଡରେ ଜଣେ ଜଣେ ଉପଖଣ୍ଡ ଅଧିକାରୀ ବା ସବ୍ କଲେକ୍ଟର କାର୍ଯ୍ୟରତ ଅଛନ୍ତି ଆଉ ତହସିଲ ଦାୟିତ୍ୱରେ ଜଣେ ତହସିଲଦାର କାର୍ଯ୍ୟରତ ଅଛନ୍ତି। କଲେକ୍ଟରଙ୍କୁ ମୁଖ୍ୟତଃ ଭୂ ରାଜସ୍ୱ ଓ ଜମିଜମା ସଂକ୍ରାନ୍ତୀୟ ଦାୟିତ୍ୱ ତୁଲାନ୍ତି। ଜିଲ୍ଲାପାଳ ପଦବୀରେ ଜଣେ ସର୍ବଭାରତୀୟ ପ୍ରଶାସନିକ ସେବା IAS ଅଧିକାରୀ ନିଯୁକ୍ତି ହୋଇଥାନ୍ତି। ଓଡ଼ିଶାର କେତେକ ଜିଲ୍ଲାରେ ରାଜ୍ୟସ୍ତରୀୟ ବରିଷ୍ଠ ପ୍ରଶାସନିକ ସେବା ଅଧିକାରୀଙ୍କୁ ମଧ୍ୟ ଜିଲ୍ଲାପାଳ ଭାବରେ ଅବସ୍ଥାପିତ କରାଯାଇଛି। ଜିଲ୍ଲାପାଳ କାର୍ଯ୍ୟାବଳୀ। ଜିଲ୍ଲାପାଳ କାର୍ଯ୍ୟକୁ ଚାରି ପ୍ରକାର ବିଭକ୍ତ କରାଯାଇଛି। ଏକରେ ଭୂ ରାଜସ୍ୱ ଆଦାୟ ଓ ଜମିଜମା ସଂକ୍ରାନ୍ତୀୟ କାର୍ଯ୍ୟ, ଦୁଇରେ ଶାନ୍ତି ଶୃଙ୍ଖଳା ଓ ଆଇନର ସୁରକ୍ଷା କାର୍ଯ୍ୟ, ତିନିରେ ଉନ୍ନୟନ ବା ବିକାଶମୂଳକ କାର୍ଯ୍ୟ, ଚାରିରେ ହେଲା ବିବିଧ କାର୍ଯ୍ୟ। ପିଲାମାନେ, ପ୍ରଶ୍ନ ଗୁଡ଼ିକ ନାଇଁ ବିଷୟବସ୍ତୁ ଆଲୋଚନା କରିଦେଲି। ଏଇ ଯେଉଁ ଘର ପାଇଁ କିଛି କାମ ଦେଇଛି, ତାକୁ ଆମେ କରିବା। ଅତି ସର୍ଟ ଟାଇପ୍ ପ୍ରଶ୍ନ ଦେଇଛି ଆଉ ତାକୁ ଆମେ ଆରାମରେ କରିପାରିବା। ଜିଲ୍ଲାର ପ୍ରଶାସନିକ ମୁଖ୍ୟ କିଏ? ଜିଲ୍ଲାପାଳଙ୍କୁ କାହିଁକି କଲେକ୍ଟର କୁହାଯାଏ? କଲେକ୍ଟର ପଦବୀ କେବେ ସୃଷ୍ଟି ହେଇଥିଲା? ଜିଲ୍ଲାପାଳ ପଦବୀ କିଏ ସୃଷ୍ଟି କରିଥିଲେ? ଶୂନ୍ୟସ୍ଥାନ। ଓଡ଼ିଶାରେ ଡ୍ୟାସ୍ ଜିଲ୍ଲା ଅଛି। ପ୍ରତି ଜିଲ୍ଲାକୁ କେତେ ଗୋଟି ଡ୍ୟାସ୍ରେ ବିଭକ୍ତ କରାଯାଇଛି? ପିଲାମାନେ, ପ୍ରଶ୍ନ ଗୁଡ଼ିକ ପଢ଼ିଦେଲି। ଘର କାର୍ଯ୍ୟ ରୂପେ କରିବ। ମୋ ହ୍ୱାଟ୍ସଆପ୍ ନମ୍ବର ଜାଣିଥିବ, 9938830014। ଏଇ ନମ୍ବରରେ ମୋତେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର କରିକି ପଠାଇବ। ରହୁଛି, ଧନ୍ୟବାଦ।